OTDC and Department of Tourism ପ୍ରସ୍ତୁତ କରୁଛନ୍ତି ଆମ ଘର ଆମ ହାଣ୍ଡି।
ଆମ ରୁଚି ନିଆରା, ଆମ ପାକ ନିଆରା, ନିଆରା ଆମ ରୋଷେଇଶାଳ, ରନ୍ଧା ବଢ଼ାରେ ସ୍ୱାଦ ହିଁ ମୂଳ। ଥରେ ଯେ ଚାଖେ ମନ ତା ଲଖେ, ପାଟିରୁ ବୋହେ ଲାଳ। ଆମ ଘର ଆମ ହାଣ୍ଡିଶାଳ, ଆମ ଘର ଆମ ହାଣ୍ଡିଶାଳ।
OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଆମ ଘର ଆମ ହାଣ୍ଡିଶାଳକୁ ମୁଁ ରାଖୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। Supported by Freedom Kachi Ghani Mustard Oil, co powered by Ruchi Food Line, taste of your choice. ଆଜ୍ଞା ହଁ, ଆମ ଘର ଆମ ହାଣ୍ଡିଶାଳ, ଏଠାରେ ସବୁଦିନ ଘଟିଥାଏ କିଛି ନିଆରା କଥା, ନିଆରା ଘଟଣା ଆଉ କିଛି ନିଆରା ରୋଷେଇ। ତେବେ ଆଜି ଆମେ ଆମ ହାଣ୍ଡିଶାଳରେ ପାଇଛୁ ଏମିତି ଜଣେ ଅତିଥିଙ୍କୁ, ଯିଏ ଏକାଧାରରେ ଜଣେ ଅଭିନେତା, ଜଣେ ରାଜନେତା ଏବଂ ଜଣେ ବହୁତ ହି ଭଲ ମଣିଷ। ପରଦା ଉପରେ ଆପଣ ତାଙ୍କର ଢିସୁମ୍ ଢିସୁମ୍ ଦେଖି ବହୁତ ତାଳି ମାରିଛନ୍ତି। ରାଜନେତା ହେଲା ପରେ କିଛି ଲୋକ ତାଙ୍କୁ ବହୁତ ଗାଳି ଦେଇଛନ୍ତି, ହେଲେ ତାପରେ ବି ଭଲ କାମ କରିବା ସେ କେବେ ଛାଡ଼ି ନାହାନ୍ତି। ଆଉ ଭଲ ପାଇବା ତ ତାଙ୍କର ରକ୍ତରେ ଅଛି। ସେ କିଏ କହିଲେ? ଆପଣଙ୍କର, ମୋର, ପୁରା ଓଡ଼ିଶାବାସୀଙ୍କର ସୁପରଷ୍ଟାର ଅନୁଭବ ମହାନ୍ତି।
ଦିଦି ନମସ୍କାର। ଦିଦି, ଆପଣଙ୍କଠୁ ବେଶୀ ଖୁସି ଆଜି ମୁଁ।
Welcome to ଆମ ଘର ଆମ ହାଣ୍ଡିଶାଳ।
ୟେସ୍।
କେମିତି ଲାଗୁଛି?
ମୋ ଜୀବନରେ ମୁଁ ରୋଷେଇ କରିକି କେବେ ଖାଇବା ଜାଣିନଥିଲି। ଆଜି ପର୍ଯ୍ୟନ୍ତ ତିନି ଓଳି ମୋ ମା ମୋତେ ଖୁଆଇ ଦିଅନ୍ତି। ସୋ ମୋ ପାଇଁ ତ ବହୁତ ଏକ୍ସାଇଟମେଣ୍ଟ ନେଇକି ଆସିଛି ଇଭେଣ୍ଟଟା।
ମାନେ ଖୁଆଇ ଦିଅନ୍ତି ମାନେ ଏମିତି ଖୁଆଇ ଦିଅନ୍ତି?
ରାନ୍ଧିକି ପୁରା ହାତରେ ଖୁଆଇ ଦିଅନ୍ତି ମୋତେ। ମୁଁ ହାତରେ ଖାଇବି ମାନେ ଦି ହାତରେ ଖାଏ ମୁଁ, ଆଣ୍ଡ ମୁଁ ଖାଇବି ଅଳ୍ପ ଖାଏ ତ। ମାମି ସେଥିପାଇଁ ଜବରଦସ୍ତ କ'ଣ କରେ ନା, ଜାଣିଛି କି ଇଏ ଖାଇବ ମାନେ ଠକିବ, ଫଟାଫଟ ଖାଇକି କୁଆଡ଼େ ଦୌଡ଼ିବ କାମରେ। ତାକୁ ବସେଇକି ଖୁଆଇଲେ ମାନେ କଥା କହିକି ମୁଁ ବେଶୀ ଖାଇଦିଏ ଭୁଲରେ। ତ ସେଥିପାଇଁ କି
ଆରେ ବାଃ। ସବୁ ଗୋଳେଇ ପୋଳେଇ ବଡ଼ ବଡ଼ ଗୁଳା ଖୁଆଇ ଦିଅନ୍ତି। ସୋ ରୋଷେଇ ଘରକୁ ଆସିବାଟା ଏଇଟା କ'ଣ ମାନେ ହଠାତ୍?
ରାଖୀ, ଘରେ କେବେ କେବେ ଯେତେବେଳେ ଏକା ରୁହେ ଆରମ୍ଭ କଲି, ଶିଖିବା ଆରମ୍ଭ କଲି, ଫିଲ୍ମ କାମରେ ହଉ ବା ପଲିଟିକାଲ କାମରେ ରହିଲା ବେଳକୁ, ଯେତେବେଳେ ବାହାରେ ଅଲଗା ରହିବା ଆରମ୍ଭ କଲି, ସେତେବେଳକୁ ଆସ୍ତେ ଆସ୍ତେ କିଛି କିଛି ରୋଷେଇ ଶିଖିବାକୁ ଇଚ୍ଛା ହେଲା। କରିଥିଲି କିଛି କିଛି, ବଟ୍ ଗୋଟେ ଶୋରେ ଆସିବି ଯୋଉଥିରେ ରୋଷେଇ ମାନେ I am really nervous. ମୋତେ ବହୁତ ନର୍ଭସ୍ ଫିଲ୍ ହେଉଛି। ତ ଆପଣଙ୍କ ହେଲ୍ପ ମିଳିବ ମୋତେ, I am sure. ବଢ଼ିଆ କରି କରିପାରିବା ଆଜିର ରୋଷେଇ।
ତେବେ ଦର୍ଶକମାନଙ୍କୁ କହିଦିଅ ଆଜି ତମେ କ'ଣ ରାନ୍ଧିବ?
ଖାଣ୍ଟି ଓଡ଼ିଆ ଖାଇବା, ଯେଉଁଟାକି ପିଲାବେଳୁ ମୁଁ ଖାଇବାକୁ ଭଲ ପାଏ, ତା ହେଉଛି ତଳେ ବସିକି ବଢ଼ିଆରେ ଯେମିତି ଆମେ କଂସା ବାସନରେ ପଖାଳ, ବଡ଼ିଚୁରା, ବାଇଗଣ ପୋଡ଼ା, ଆଳୁ ବରା, ତାପରେ ଆପଣଙ୍କର ଜହ୍ନି ପୋଡ଼ା, ଭେଣ୍ଡି ପୋଡ଼ା, ଦହିରେ ସିଙ୍ଗଡ଼ା ଆଉ ମିକ୍ସଚର ମିକ୍ସ କରି ଖାଇବା, କ୍ରସ୍ କରିକି, ଚୁନା ମାଛ ଭଜା, କଞ୍ଚା କଦଳୀ ଭଜା, ସଜନା ଛୁଇଁ ଆଳୁ ଭଜା, ତାପରେ କଲରା।
ସବୁ?
ୟା, ସବୁ। ତା ସାଙ୍ଗରେ ଗୋଟେ ସ୍ପେଶାଲ ଆଇଟମ୍ ବି ଅଛି, ମିଠା କଲରା।
ମାନେ ଅନୁଭବ ମହାନ୍ତିଙ୍କୁ ପାଇବା ହେଉଛି ଭାଗ୍ୟର କଥା। ଆଜି ପାଇଛୁ ତ ପାଇଛୁ, ପୁଣି 26 ପ୍ରକାର ଆଇଟମ୍ ସେ ରାନ୍ଧିବେ। ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିଦେବା ରୋଷେଇବାସ।
ଆଜ୍ଞା, yes.
ନହେଲେ ନ ସରିଲେ ମୁଁ ଖାଇବି କେମିତି?
ଆପଣ ଟେଷ୍ଟ କରିକି ମୋତେ green signal, okay, thumbs up କଲା ପରେ ହିଁ I'll pass.
ଯୋଉ ପୁଅକୁ ମାମି ସବୁବେଳେ ଖୁଆଇ ଦିଅନ୍ତି, ସେଇ ପୁଅ, ସେଇ ସାନ ଭାଇ, ସେଇ ଗେହ୍ଲା ମୋର ଅଭିନେତା ଅନୁଭବ ମହାନ୍ତିଙ୍କ ହାତରୁ ଆଜି ମୁଁ ଖାଇବି। ଓ।
ଆଜ୍ଞା, ଆଜି ମାମି ତରଫରୁ ଆପଣମାନଙ୍କୁ ଏବଂ ଆପଣଙ୍କୁ specially dedicated all this item.
So sweet, thank you. Start କରିବା?
ୟେସ୍ ରାଖୀ।
ଗ୍ୟାସ୍ ଲଗେଇବା, ଦେଖିବା ଅନୁଭବ ମହାନ୍ତିଙ୍କୁ ଗ୍ୟାସ୍ ଲଗେଇ ଆସୁନା ନାହିଁ।
ଲାଗୁନି। ଫାଇନାଲି ଲାଗିଗଲା, ୟେସ୍।
ଚଲୋ।
ରାଖୀ, ଫର୍ଷ୍ଟ ଆମେ ସଜନା ଛୁଇଁ, ଆଳୁ ଭଜା, ତା ଦେହରେ ଆମେ ଟିକେ ସୋରିଷ ବଟା ପକେଇଛୁ, ତାପରେ ଜିରା ଗୁଣ୍ଡ ପକେଇଛୁ, ହଳଦୀ ଗୁଣ୍ଡ ଟିକେ ନେବା।
ଗୁଣ୍ଡ।
ତାପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ।
ହଳଦୀ ଗୁଣ୍ଡ, ଯୋଉଥିରେ କି ବହୁତ ଆଣ୍ଟି ଅକ୍ସିଡେଣ୍ଟ।
ୟେସ୍, ହଳଦୀଟା ସବୁଠୁ ଭଲ ଦେହ ପାଇଁ କି।
ବହୁତ ହି ଭଲ।
ଲୁଣ।
ପକେଇଥିଲ, ତଥାପି ଆଉ ଟିକେ ପକେଇ ନିଅ।
ଆଉ ଟିକେ ପକେଇଦବା।
ଆଚ୍ଛା, very good. ପାଣି ଦେବା।
2 କପ୍ ପାଣି ଦେବା ଆମେ।
ପାଣି ସିଝିବା ପାଇଁ।
ଆଜ୍ଞା।
ବାସ୍, ଟିକେ ଗୋଳେଇ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା।
ଆଜ୍ଞା।
ରାଇଟ୍?
ରୋଷେଇ ଯେତେବେଳେ ନୂଆ ନୂଆ ଶିଖିଲ, ପୁଅ ପିଲାଙ୍କୁ ପ୍ରାୟ ଦରକାର ପଡ଼େନି।
ନା, ଏଇଟା ଭୁଲ ଧାରଣା, ପୁଅ ପିଲାଙ୍କୁ ବେଶୀ ଦରକାର ପଡ଼େ। ରାଖିଦି, ଆପଣଙ୍କର ଫେଭରେଟ୍ ଆଇଟମ୍ କୋଉଟା?
ମୋର ଛୁଇଁଟା ଗୋଟେ ବହୁତ ହି ଫେଭରେଟ୍ ପରିବା।
ନ ଜାଣିଥିଲେ ବି it's good for females, for ladies, because ତାଙ୍କର ବଡିର if any infection ଯଦି ଥିବ ୟୁରିନାରୀ ସିଷ୍ଟମରେ କି କ'ଣ ବି, ତ it cleans out, it washes it out.
And this is ହଁ, ଏଇଟା ଗୋଟେ ଏମିତି ପରିବା, କୁହନ୍ତି ଯେତେବେଳେ ଡେଲିଭରି ହେଇଥାଏ ଫିମେଲ ମାନଙ୍କୁ ମଧ୍ୟ ଛୁଇଁ ତରକାରୀ ଦିଆଯାଏ, ପତଳା ପତଳା ପାଣି କରିକିରି ଛୁଇଁ ତରକାରୀ ଦିଆଯାଏ।
vitamin C ବି ଥାଏ। ଏଟାକୁ ଆମେ ଏନେ ଗୋଳେଇ ଦେଲା ପରେ ସିମ୍ରେ ବସିଛି, ଟିକେ ତାକୁ ଘୋଡ଼େଇ ଦେବା, ସୋ that ଟିକେ ରୋଷେଇ ହଉ ଆଉ ଟିକେ ସିଝି ବି ଯିବ ଆଳୁ ଛୁଇଁ ଦିଟା।
ଘୋଡ଼େଇ ଦେବା। ତାପରେ ତାକୁ ଭଜା ହବ।
ଆଜ୍ଞା।
ଆଚ୍ଛା ଅନୁଭବ, ମତେ କୁହ, ରୋଷେଇ ଯେତେବେଳେ ନୂଆ ନୂଆ କଲ, କିଛି ସେମିତି ଡିଜାଷ୍ଟର ହେଇଛି ତମ ସହିତ?
ହଁ, ପୋଡ଼ି ପାଡ଼ି ଯାଇଥାଇପାରେ କିଛିଟା ଜିନିଷ।
ବେଶୀ ବଡ଼ ଘଟଣା କିଛି ଘଟିନି?
ଗୋଟେ ଥର ଗୋଟେ କରିଥିଲି, ମାନେ ଗୋଟେ ଆଇଁଷ ଆଇଟମ୍ ଗୋଟେ କରିଥିଲି, ଆମିଷ ଆଇଟମ୍, ବାପାଙ୍କଠୁ ବୁଝିକି। ସେଥିରେ ଜିରା ବଟା ନାଇଁ, ସରି, ପୋସ୍ତ। ପୋସ୍ତ ବଟା ଦରକାର ଥିଲା।
ପୋସ୍ତ ବାଟିକି ପକାଯାଏ,
ହଁ, ମୁଁ ପୋସ୍ତଟାକୁ ସେମିତି ପକେଇ ଦେଇଥିଲି। ତ ଖାଇଲା ବେଳକୁ ମୁଁ କହିଲି, "ଆରେ, ଯାହା ଯାହା ବାପା କହିଲେ ସେମିତି କରିଲି, ବାପାଙ୍କର ଟେଷ୍ଟ ଯେମିତି ଆସେ ସେମିତି କାହିଁ ଆସୁନାହିଁ?" ସୋ ମୁଁ ପଚାରିଲା ବେଳକୁ ତାପରେ ଜାଣିଲି କି ଆଚ୍ଛା, ଏଇଟା ମୁଁ ଗୋଟେ ଅଲଗା ଜିନିଷଟେ କରିଦେଇଛି, ଯୋଉଟାକି ମୁଁ ଫିଲ୍ କରିପାରୁଛି it's different. ରଖିଦି, next item କରିବା।
ଦେଖିବା କେତେ ସିଝିଗଲାଣି। ଘୋଡ଼ଣୀ କାଢ଼। ୱାଓ, ବହୁତ ସୁନ୍ଦର ସିଝିଗଲାଣି, ବଢ଼ିଆ ଦେଖାଯାଉଛି। ବାସ୍ନା ବି ହେଲାଣି। ଏଟାକୁ ଭାଜିଦେବା ତାହେଲେ।
ଆଜ୍ଞା।
କାଢ଼ିଦେବା ସେପଟକୁ।
ରାଖିଦି, ଏଇନା ଆମେ କରିବୁ ମହୁରାଡ଼ି ଚୁନା ମାଛ ଭଜା। ସେଥିରେ ମହୁରାଡ଼ି ଚୁନା ମାଛ ଭଜାରେ ହଳଦୀ ଗୁଣ୍ଡ, ଲୁଣ, ତାପରେ ଜିରା ପାଉଡର ଦିଆହେଇଛି। ତାକୁ ଏଇନା ଆମେ ୟେସ୍, ବଟା ସୋରିଷ ବି ଦିଆହେଇଛି।
ଆଉ ବଟା ସୋରିଷ ବି ଦିଆହେଇଛି।
ଆଗେ ପ୍ୟାନ୍ରେ ଅଳ୍ପ ଟିକେ ସୋରିଷ ତେଲ ଦେବା।
ଆଉ ଯେ ମୁଁ କହିଲି କ'ଣ ତମ ୱାର୍କିଂ ଫିଲ୍ଡରେ ମଲ୍ଟି ଟ୍ୟାଲେଣ୍ଟେଡ ବୋଲି, ଏଇଠି ବି ମଲ୍ଟି, ସେଇଠି ବସିଲା ଛୁଇଁ, ଏଇଠି ବସିଲା ମାଛ।
ତେଲ ଟିକେ ଗରମ। ଟାଇମ୍ ସେଭିଂ। ଆମେ ଏଥିରେ ଏଇନେ ଲେମ୍ବୁ ଚୁପୁଡ଼ିଲୁ।
ଚିପୁଡ଼ିଲେ, ତାପରେ ତାକୁ ଗୋଳେଇବା।
ଆଜ୍ଞା, ତା ଭିତରେ ତେଲ ଗରମ ହେଇଯିବ ମାନେ ସାଙ୍ଗେ ସାଙ୍ଗେ ଆମେ ସେଟାକୁ
ତ ସେଇଥିପାଇଁ ଅନୁଭବ ଏତେ ଅର୍ଗାନାଇଜ ବୋଲି କାମ ଗୁଡ଼ା ଏତେ ଇଜିଲି କରନ୍ତି। ଆଚ୍ଛା, ବର୍ଷା ରାନ୍ଧିକି ଖୁଆନ୍ତି?
ହଁ।
ବର୍ଷା ଚିଙ୍ଗୁଡ଼ି ରାନ୍ଧନ୍ତି ବଢ଼ିଆ ନା?
ସି ଫୁଡ୍ ବଢ଼ିଆ କରନ୍ତି।
ବଢ଼ିଆ କରନ୍ତି। ତାଙ୍କର ଚିଙ୍ଗୁଡ଼ି ଫେଭରେଟ୍।
ଆଜ୍ଞା।
ତାଙ୍କ ହାତ ତିଆରି ଆଇଟମ୍ ତମକୁ କୋଉଟା ବହୁତ ଭଲ ଲାଗେ?
ରାଖିଦି, ବିଭୁ ଭାଇ କ'ଣ ରୋଷେଇ କରନ୍ତି?
ସେ ବଢ଼ିଆ ସିଝା କରନ୍ତି, ପରିବା ସିଝା। ଆଉ ତା ସାଙ୍ଗରେ ଚିକେନ। ପରିବା ସିଝାରେ ଚିକେନ ପଡ଼ିଥିବ।
ଆରେ ବାह!
ବହୁତ ହି ୟମି, ଟେଷ୍ଟି।
ଆଣ୍ଡ ଆପଣଙ୍କର ଫେଭରେଟ୍ ଆଇଟମ୍ କୋଉଟା ବିଭୁ ଭାଇଙ୍କୁ ଭଲ ଲାଗେ?
ସବୁ ଆଇଟମ୍ ମୁଁ ଭାବୁଛି ଭଲ ଲାଗେ, କିନ୍ତୁ ବିଭୁ ଭାଇଙ୍କ ଆଇଟମ୍ ମୁଁ ଖାଇବାକୁ ଭଲ ପାଏନି। କାହିଁକି କହିଲ? ଆରେ, ମୋ ଚେହେରା ଖରାପ ହେଇଯିବ ନା ସିଝା ଖାଇଲେ। ଏତେ ଯୋଉ ଚବି ଚବି ଚେହେରା, ସିଝାରେ କ'ଣ ରହିବ?
ନା, ଆଣ୍ଡ ଏଇଟା ହିଁ ସୁଇଟ୍ ରାଖିଦି।
ଆଚ୍ଛା, ଆମର ସେପଟେ ବି ଦେଖିବା କେତେ ବାଟ ଗଲାଣି ଛୁଇଁଟା। ତା ଭିତରେ ମାଛ ବି ଭାଜି ହେଇଯିବ। ୱାଓ, ଛୁଇଁଟା ବହୁତ ହି ସୁନ୍ଦର ଦେଖାଯାଉଛି।
ସ୍ମେଲ୍ ବି ଅଲଗା ଆସୁଛି। I don't know, ଆପଣ କହିପାରିବେ।
ପୁରା ସିଝି ଗଲାଣି।
ଆଉ ଟିକେ ସିଝିବାର ଅଛି। Let's wait.
କେନ୍ଦ୍ରାପଡ଼ାର ସାଂସଦ ରାନ୍ଧୁଛନ୍ତି ଛୁଇଁ ଭଜା ଆଉ ଚୁନା ମାଛ ଭଜା, ପଖାଳରେ ଖିଆ ହବ।
ଆଗକୁ ସବୁ ପୁଣି ବଢ଼ିଆ ବଢ଼ିଆ ଆଇଟମ୍ ବି ଅଛି, ପୋଡ଼ା ପୋଡ଼ି ସବୁ ଆଇଟମ୍ ବି ଅଛି।
କିନ୍ତୁ ମୁଁ ଜାଣିଛି ଆପଣମାନେ ବି ଏଇଟା ନିହାତି ଶିଖୁଥିବେ। ଯେତେ ଜାଣିଲେ ବି ଅନୁଭବଙ୍କ ହାତ ରନ୍ଧା ଆପଣମାନେ ଦେଖୁଥିବେ ଆଉ ବହୁତ ଖୁସି ହେଉଥିବେ, ଏଇଟା ମୁଁ ସିଓର ଜାଣିଛି।
ୟାକୁ ଆମେ ଆଗେ କ'ଣ କଲେ ନା, କଲରାର ବାହାର ଯୋଉ ରଫ୍ ଇଏଟା, ଚୋପାଟାକୁ ଛଡ଼େଇ ଦେଲୁ।
ଚୋପାଟାକୁ?
ଛେଲିକି ତାକୁ ଲୁଣରେ ଅଧଘଣ୍ଟା ଘଣ୍ଟେ ଆପଣ ଗୋଳେଇକି, ବଢ଼ିଆ ଲୁଣରେ ଗୋଳେଇକି ଆପଣ ରଖିବେ, ତାର ପିତା ଅଂଶଟା ଯିବା ପାଇଁ, ବାହାରିବା ପାଇଁ।
ବାହାରିବା ପାଇଁ।
ତାପରେ ତାକୁ 40 ମିନିଟ୍ ଘଣ୍ଟେ ପରେ ତାକୁ ଉଷୁମ ପାଣିରେ ଦୁଇଥର ଖଣ୍ଡେ ଧୋଇବେ।
ଧୋଇକି ତାପରେ ଚିପୁଡ଼ି ଦେବ।
ଚିପୁଡ଼ି ଦେଇକି ତାକୁ ସବୁଠୁ ସ୍ପେଶାଲ ତେଲ, ମୋର ଫେଭରେଟ୍ ସୋରିଷ ତେଲ, ସୋରିଷ ତେଲରେ ତାକୁ ଭଜା ହେଉଛି ଅବିକା ହାଇ ଆଞ୍ଚରେ, ତ ଟିକେ କ୍ରିସ୍ପି ହେଇଯିବ।
ଆଚ୍ଛା, ମାନେ ବେଶୀ ସିଝିବନି କିନ୍ତୁ କଡ଼କ ରହିବ।
କଡ଼କ ରହିବ ପୁରା।
क्या बात है!
ଏଟାକୁ ଏଇ ବାଉଲରେ କାଢ଼ିଦେବା।
ଓକେ।
ତାପରେ ଟିକେ ତେଲ ଦିଅନ୍ତୁ।
ବେଶୀ ଦେବାନି?
ଅଳ୍ପ।
2 ଚାମଚ, ରାଇଟ୍?
ୟେସ୍।
ତାପରେ?
ତାପରେ ପିଆଜ।
ଜିରା। ଆରେ!
ଦିଅନ୍ତୁ।
ସେ ଏତିକି?
ଆଜ୍ଞା, ବାସ୍।
ଓକେ, ପିଆଜ ପେଷ୍ଟ।
ଆପଣ ଯେତିକି ପେଷ୍ଟ ଚାହୁଁଛନ୍ତି, ମାନେ ଗ୍ରେଭି ଯେତିକି ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ନେବେ।
ମାନେ ଯେତିକି ଗ୍ରେଭି।
ଆମର ଏଇଟା ତାପରେ ରସୁଣ ପେଷ୍ଟ।
ଓକେ, ଏଟା ଅଦା ପେଷ୍ଟ, ହଁ, ଟିକେ ପରେ।
ଅଦା ରସୁଣ ମିକ୍ସ। ହେଙ୍ଗୁ ଟିକେ ଦିଅନ୍ତୁ ଆଜ୍ଞା, ଅଳ୍ପ ଟିକେ।
ଗୋଟେ ପିଞ୍ଚ।
ଆଜ୍ଞା।
ହେଙ୍ଗୁଟା ବହୁତ ଭଲ ଡାଇଜେସନ ପାଇଁ କାମ କରେ।
ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଜ୍ଞା, ଲଙ୍କା ଗୁଣ୍ଡ ଦିଅନ୍ତୁ ଏଠି।
ଆଚ୍ଛା, ସୁପରଷ୍ଟାରଙ୍କର କିଛି ପୋଷ୍ଟ ଆସିଷ୍ଟାଣ୍ଟ ରହିବାର ଯଦି କିଛି ଥିବ କହିଲେ ମୁଁ ଆପ୍ଲାଏ କରିବି।
ଆପଣ ମୋତେ ଆସିଷ୍ଟାଣ୍ଟ ରଖିଦିଅନ୍ତୁ।
ଆଚ୍ଛା ଅନୁଭବ, ଫାର୍ଷ୍ଟ ସିନେମା ମନେ ଅଛି I love your ଗୀତ ମନ ମାନେ ନା?
ମୋର ପ୍ରଥମ ସୁଟିଂ ସେ ଗୀତ ହେଇଥିଲା। ଆଣ୍ଡ ମୋର ମନେ ଅଛି ଆଜି ବି, ଯେତେବେଳେ ଫିଲ୍ମ ସୁଟିଂ ଆରମ୍ଭ ହେବା ପୂର୍ବରୁ ବସନ୍ତ ଅଙ୍କଲଙ୍କ ଘରେ ହର ଅଙ୍କଲ, ବସନ୍ତ ଅଙ୍କଲ, ଟୁଟୁ ଭାଇ, ମଣ୍ଟୁ ଭାଇ ସମସ୍ତେ ଥିଲେ। ତ ଡିସ୍କସନ୍ ଚାଲିଥିଲା କି ପ୍ରଥମ ସୁଟିଂ କ'ଣ କରିବା। ତ ସଜେସନ୍ ଥିଲା ଆମେ ଟିକେ ଗରମ ମସଲା ଟିକେ ଦେବା।
ଆଚ୍ଛା, ଓକେ।
ଆଉ ତାପରେ ଲୁଣ ଟିକେ। ଆଜ୍ଞା।
ଯେହେତୁ କଲରାରେ ଲୁଣ ପଡ଼ିଛି, ଆମେ ଅଳ୍ପ ଲୁଣ ଦେବା।
ଆଜ୍ଞା।
ରାଇଟ୍?
ଆଜ୍ଞା, ୟେସ୍।
ତ ଫାର୍ଷ୍ଟ ଗୀତ ସୁଟିଂ ହବ ବୋଲି ଡିସାଇଡ୍ ହେଲା।
ଆଜ୍ଞା।
ଆଚ୍ଛା, ଏମିତି କ'ଣ ପାଇଁ?
ଯେହେତୁ ମୁଁ ଆଲବମ୍ସରୁ ଆସିଥିଲି, ମ୍ୟୁଜିକ୍ ଭିଡ଼ିଓଜରୁ, ତ ମୋତେ କମ୍ଫର୍ଟେବଲ୍ ଫିଲ୍ କରିବା ପାଇଁ ଫର୍ଷ୍ଟ ଡିସିଜନ୍ ନିଆଗଲା କି ଗୀତ କରିବା, ତାପରେ ଫାଇଟ୍ କରିବା, ଆକ୍ସନ୍ ସିକ୍ୱେନ୍ସ। ତ ସକାଳେ ଗୀତ, ରାତିରେ ଗୀତ ହେଉଥିଲା। ପ୍ରଥମ 9 ଦିନ 10 ଦିନ ଖାଲି ଗୀତ ହେଲା ସୁଟିଂ। ତାପରେ 9 ଦିନ 10 ଦିନ ଆମର ଆକ୍ସନ୍ ସିକ୍ୱେନ୍ସ ସୁଟିଂ ହେଲା। So by that time I had become very Comfortable with the entire unit, everyone, ଯେଉଁଟାକି ମୋ ପାଇଁକି ବହୁତ ହେଲ୍ପଫୁଲ୍ ହେଲା।
comfortable.
ଆଉ ମୁଁ ତାପରକୁ it was the entire movie shoot.
ମାନେ ଯାହାକୁ କୁହନ୍ତି ହିଷ୍ଟ୍ରି କ୍ରିଏଟ୍ କଲା I love you.
ଏଇଟା ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା। ମୁଁ ଭାବୁଛି ମୋଠୁ ବି ଲକ୍ଷ ଲକ୍ଷ ଗୁଣରେ ପିଲା ଟ୍ୟାଲେଣ୍ଟେଡ୍ ଅଛନ୍ତି, ବଟ୍ ଚାନ୍ସ ମୋତେ ମିଳିଗଲା।
ଆଚ୍ଛା, ୟା ପରେ କ'ଣ ପଡ଼ିବ?
ଟମାଟୋ ଦିଅନ୍ତୁ।
ଟମାଟୋ। ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖାହେଇଛି।
ଆଜ୍ଞା, ବାସ୍।
ଅଲମୋଷ୍ଟ ଦୁଇଟା ଟମାଟୋ।
ଆଜ୍ଞା, ୟେସ୍।
କିନ୍ତୁ ଯେତିକି ଦରକାର।
ଟମାଟୋଟା ବାକି ମସଲା କମ୍ପାରିଜନ ଟିକେ କମ୍ ପଡ଼ିବ। ଆଉ ଲାଷ୍ଟରେ ବି ପଡ଼ିବ, because ଟମାଟୋଟା ଆଗରୁ ପଡ଼ିଲେ ଟେଷ୍ଟଟା ଭଲ ଆସେନି ତାପରେ।
ଓକେ, ଆଜି ଏତେ ଆଇଟମ୍ ରନ୍ଧା ହେଲାଣି, ମୋର ତ ଝାଳ ବାହାରିଗଲାଣି।
ଟିକେ ଗରମ ମସଲା।
ଗରମ ମସଲା। କିନ୍ତୁ ଏତେ ଗୋଟେ ଏତେ ସୁନ୍ଦର ଆଇଟମ୍, ପୁଣି ଅନୁଭବ ମହାନ୍ତିଙ୍କ ହାତ ରନ୍ଧା ଆଇଟମ୍, ମୁଁ ଯଦି ବେଶୀ ଖାଇଦେଲି?
ଯଦି ଭଲ ଲାଗିବ ତାହେଲେ I am successful then.
ଆଚ୍ଛା, ସେଇ ଫିଲ୍ମର ଆଉ କିଛି ମେମୋରି ଅଛି?
ଆମେ ଏନେ କଲରା ମିଶେଇଲୁ। ଆଜ୍ଞା, କ'ଣ କହୁଥିଲେ ରାକ୍ଷୀ?
ମାନେ ଅନୁଭବଙ୍କର ସୁଟିଂ ଟାଇମ୍ର କୋଉ ସିନେମାର ବି ସେମିତି କିଛି ମେମୋରେବଲ୍ ଇନସିଡେଣ୍ଟ ଅଛି?
ସବୁ ଫିଲ୍ମସରେ ମେମୋରେବଲ୍ ଇନସିଡେଣ୍ଟସ୍ ଥାଏ ରାକ୍ଷୀ। ଆଣ୍ଡ ଫିଲ୍ମ ଗୋଟେ ଏମିତି ଜିନିଷ, ଆପଣ you are also part of film industry, ତ ଆପଣ ଜାଣିପାରୁଥିବେ ଗୋଟେ ପରିବାର ଗଢ଼ି ଉଠେ। ରାକ୍ଷୀ, ଏଇଟା ଅବିକା କୁକ୍ଡ ହେଇଗଲାଣି। ତାର ଫାଇନାଲ ଟଚ୍ ବର୍ତ୍ତମାନ ଯୋଉଟା ମେନ୍ ଜିନିଷ, ଚିନି ଟିକେ ଦିଅନ୍ତୁ ଅଳ୍ପ ଆଜ୍ଞା। ବାସ୍, ଅବିକା ଟିକେ ଧନିଆ ପତ୍ର ଟିକେ ଯଦି ହେଲ୍ପ କରିବେ।
ଆଚ୍ଛା, ଧନିଆ ପତ୍ର।
ଆଜ୍ଞା, ବାସ୍।
ଏଇଟା ଏମିତି ଶୁଖା ଶୁଖା ରହିବ?
ଆଜ୍ଞା।
ଆରେ ବାহ, ଏତେ ଜିନିଷ ପଖାଳ ସହିତ ଖାଇଲା ବେଳକୁ ତ ପେଟ ପୁରିଯିବ। ପଖାଳ କେତେବେଳେ ଖାଇବ?
ପଖାଳ ସାଙ୍ଗରେ ହିଁ ଏଗୁଡ଼ାର ମଜା ଅଲଗା ଆସିବ।
ଆଉ ଏଇଟା କେବଳ ଦେଖିବାକୁ ମିଳେ, ମୁଁ ଭାବୁଛି, ବେଶୀ ଓଡ଼ିଆମାନଙ୍କ ଘରେ। କାହିଁକିନା ଆମ ଠାକୁର ଖାଆନ୍ତି ନା, 60 ପଉଟି ଖାଆନ୍ତି, 56 ଭୋଗ ଖାଆନ୍ତି।
କେତେ ଭେରାଇଟି ହେଇପାରିବ। Now it is cooked ରଖିଦି। ଗୋଟେ ଆଜ୍ଞା, ଦେଇଦେବା।
କରିଦେବା। ଅନୁଭବଙ୍କର ସ୍ୱପ୍ନ କ'ଣ ଅଛି?
ବହୁତ କିଛି ଅଛି ରାକ୍ଷୀ।
ଗୋଟେ କିଛି?
ଲୋକଙ୍କର ଯେତିକି ଆଶା ଅଛି ମୋ ପ୍ରତି, ସେ ସବୁ ଆଶାକୁ ପୂରଣ କରିବା।
ଆଚ୍ଛା, କାହିଁକି ନା ଅନୁଭବ ମହାନ୍ତି ହେଉଛନ୍ତି ଏକଦମ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କର ଆଉ ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବାରେ ସେ ଆଜି ହେଇପାରିଛନ୍ତି ଅନୁଭବ ମହାନ୍ତି।
ସେଇମାନଙ୍କ ଯୋଗୁରୁ ସବୁ କିଛି, ବାପା ମା ଆଉ ସେମାନେ ସବୁ କିଛି ମୋ ପାଇଁ। ଆଣ୍ଡ ପଲିଟିକ୍ସ ଯଦି ବିଶେଷ କରି ମୋତେ ପଚାରିବେ, ଆସିଲା ପରେ ମୁଁ ଜାଣିଲି ଯେତିକି, ମୋ ବାପା ମାଆଙ୍କୁ ମୁଁ ଜୀବନ୍ତ ଭଗବାନ ବୋଲି ରାକ୍ଷୀ ମାନେ।
क्या बात!
ଏବଂ ମୁଁ ନବୀନ ବାବୁଙ୍କୁ ମଧ୍ୟ ଭଗବାନଙ୍କ ସହିତ ସମାନ ଗଣେ। ମାନେ ଭଲ ଲୋକ, ଭଲ ମଣିଷ। ଆଉ ସାରା ଓଡ଼ିଶାବାସୀ ମୋର, ଆପଣଙ୍କୁ ବି ମୁଁ ବହୁତ ଅନର କରେ ରାକ୍ଷୀ। ଆପଣ ବି ଏଇଟା ଜାଣିଛନ୍ତି, ମୁଁ କହିବା ବି ଦରକାର ନାହିଁ। ନାଇଁ।
ୟା ପରେ ପୁଣି କ'ଣ ରାନ୍ଧିବ?
ନାଇଁ, ଲାଷ୍ଟ ସରିଲା ରାକ୍ଷୀ।
ସବୁ କରିସାରିଲଣି?
ରନ୍ଧାରନ୍ଧି ସରିଲାଣି।
ଏଇଟା କ'ଣ ହବ?
ଆପଣଙ୍କର ଏଥିରେ ସ୍ପେଶାଲ କଟକର ବୀରବାର ମଜା ପଡ଼ିଛି। ବୀରବାର ମଜା ସ୍ପେଶାଲ ସିଙ୍ଗଡ଼ା। ତା ଦେହରେ ଆମେ ଟିକେ ଦହି ପକେଇବା। ଅଧିକା ପକେଇବା ଆମେ, because ଆପଣ ସିଙ୍ଗଡ଼ା କ୍ୱାଣ୍ଟିଟିକୁ ନେଇକି ହବ।
ହଁ, ଦହି ପଡ଼ିବ। ଆଉ ଏଥିରେ ତ ଲୁଣ ପଡ଼ିବା ଦରକାର ନାହିଁ, ଯେହେତୁ ଏଥିରେ ମିକ୍ସଚରରେ ତ ଲୁଣ ଥାଏ।
ଟିକେ ଟେଷ୍ଟ ପାଇଁକି ଆମେ ଦବୁ ଜଲଜିରା।
ଅଳ୍ପ ଟିକେ। ଜଲଜିରା।
ଆଜ୍ଞା।
ଆରେ ବା, ତ ବହୁତ ସୁନ୍ଦର ଦେଖାଯାଉଛି।
ସଲ୍ଟ ଦରକାର ହବନି।
ଓକେ, ଏଟା କେମିତି ବନା ହବ?
ଏଇଟା ଆପଣଙ୍କ ହାତରୁ ଚକଟା ହଉ।
ଆରେ ବା, ଆଚ୍ଛା, ଏଟା ଚକଟା ହବ?
ଆଜ୍ଞା, କ୍ରଶ କରିଦିଅନ୍ତୁ।
ଏମିତି ଭାବରେ ଏଟା ଚକଟା ହବ। ଓକେ।
ଦୁଇଟା ଲଙ୍କା ପକେଇଦିଅନ୍ତୁ।
ଆରେ ବାପରେ, ରାଗ ହେଇଯିବନି ତ?
ମଜା ଲାଗିବ।
ୟା ପରେ ପୁଣି କ'ଣ?
ରଖିଦି, ସରିଲା। ବଟ୍ ସେଟା ଖାଲି ଟିକେ ପାମ୍ପଡ଼ ସେକିବା ଆମେ।
ଏ 26ରୁ 27 ହେଲାଣି।
ଯେତେ
ପଖାଳ ସାଙ୍ଗରେ ଯେତେ ଲମ୍ବେଇ ପାରିବା, ତାପରେ ପଖାଳକୁ ଭୁଲି ଯାଇଥିବା।
ପଖାଳରେ ରଖିଦି ଆମେ। ସରି, ପାମ୍ପଡ଼ ମୋର ପୋଡ଼ା ବାହାରିଲା।
ନା, ପାମ୍ପଡ଼ ଏତିକି ପଡ଼ିଲେ ହିଁ ବାସ୍ନାଟା ଯୋଉ ହୁଏ, ବହୁତ ହି ସୁନ୍ଦର ଲାଗେ। ହେଇଗଲା।
ଟିକେ ଆପଣ ହେଲ୍ପ କରିବେ ଯଦି ମୋତେ।
Sure.
Finally ରାଖିଦି, ଆପଣଙ୍କ ସାମ୍ନାରେ ମୋର ଆଜିକାର ଖାଇବା ପ୍ରିପେୟାର୍ଡ। ଆପଣ ଯେତେ ଖାଇପାରିବେ।
କିନ୍ତୁ ଭାତଟା ଏତେ କଲରଫୁଲ କେମିତି ହେଲା?
ଏଇଟା ହେଉଛି ଆପଣଙ୍କର ଉଷୁନା ଭାତ ପଖାଳ। ଏଥିରେ ପଡ଼ିଛି ଆପଣଙ୍କର ବେଶୀ ମୋଟା ନହେଲେ ବି ଟିକେ ଦହି, ବହଳିଆ ଦହି, ଆପଣଙ୍କର ଭୃସଙ୍ଗ ପତ୍ର, ତାପରେ ଲେମ୍ବୁ ପତ୍ର, ଜିରା, ଶୁଖିଲା ଲଙ୍କା ଗୁଣ୍ଡ, ଲେମ୍ବୁ ପଡ଼ିଛି, କାଗେଜି ଲେମ୍ବୁ। ତାକୁ ଆପଣ ଚୁପୁଡ଼ିବେ, ଖାଇବେ। ତା ସାଙ୍ଗରେ ଆପଣଙ୍କର ହଁ, ବାସ୍ ଏଇଆ ହିଁ ପଡ଼ିଛି।
ଓହୋ।
ତାକୁ ଆପଣ
ଭୋକ ହେଲାଣି, ବଟ୍ ମୁଁ ଗଣିଦିଏ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15।
ଏଇଟା ଗଣାଇଥିଲେ ତ?
ଓହୋ, ଓ ଭଗବାନ। ମୁଁ ଗୋଟେ ଟେଷ୍ଟ କରିବି। କଲରାଟା ବହୁତ ବଢ଼ିଆ ହେଇଥିବ।
I hope ଠିକ୍ ହେଇଥାଉ ବୋଲି।
ହଁ, ଭଗବାନ, ମୁଁ ଜାଣିଛି ଭଲ ହେଇଥିବ।
ଆଜ୍ଞା, ଜୟ ଜଗନ୍ନାଥ।
ମାରାଣ ଚକମା କଣ ହେଇଛି ମା?
Thank you.
ବହୁତ ଭଲ ହେଇଛି।
ଆଶ୍ଚର୍ଯ୍ୟ ହେଇଥିଲି।
ଆଉ ଯୋଉଟା ମୁଁ ଚକଟିଲି, ସେଟା ମୁଁ ନିହାତି ଖାଇବି।
ପ୍ଲିଜ୍, ୟେସ୍।
କଣ ଏଇଟା କାହାର ମିକ୍ସଚର?
ଏଇଟା ହେଉଛି ବୀର ବାରମଜା।
ବୀର ବାରମଜା, କଟକ ଫେମସ୍।
କଟକି ସିଙ୍ଗଡ଼ା ଏବଂ ତା ସାଙ୍ଗରେ ଦହି, କଞ୍ଚା ଲଙ୍କା, ଜଲଜିରା। ବେଶୀ ଲୁଣ ହେଇନି ତ? ଠିକ୍ ଅଛି।
ବହୁତ ହି ବଢିଆ ହେଇଛି।
Thank you.
ବହୁତ ହି ବଢିଆ ହେଇଛି। ଅବଭିୟସଲି ଏଇଟା ମୋ ହାତ ବାଜିଛି।
ୟେସ୍, ଏଇଟା ଆପଣ ଚକଟିଥିଲେ।
ଏଥର ମାମିର ଛୁଟି, ଯେତେବେଳେ ଅନୁଭବ ଘରେ ଥିବେ, ଛୁଟିରେ ଥିବେ, କାମ ନଥିବ, ଅନୁଭବ ରୋଷେଇ କରିବେ।
ନାଇଁ, ପ୍ଲିଜ୍, ମାମି ହାତରୁ ଖାଇବି। ଏଇଟା କମ୍ପଲସରି ଦରକାର। ମୁଁ ତାଙ୍କୁ କହିଥାଏ, ତୁ ଅଛୁ ମାନେ ତୁ ରାନ୍ଧିବୁ ହିଁ ରାନ୍ଧିବୁ, ମୁଁ ଖାଇବି ତୋ ହାତରୁ।
ସୋ ସ୍ୱିଟ୍, ବହୁତ ବହୁତ ଧନ୍ୟବାଦ। ତେବେ କଥା ଏଇଠି ସରିଯାଇନି। ଆମ ଘରକୁ ଯିଏ ଆସନ୍ତି, ଆମ ଘର ଆମ ହାଣ୍ଡିଶାଳକୁ, ଆମ ଅତିଥିଙ୍କୁ ଆମେ କେବେ ଖାଲି ହାତରେ ଫେରିବାକୁ ଦଉନାହିଁ। ଆମେ ରଖିଛୁ ବହୁତ ସାରା ଉପହାର, କିନ୍ତୁ ସେଟା ମୁଁ ଦେବିନି। ଦେବା ପାଇଁ ଆସିବେ ଜଣେ ଅନନ୍ୟ ନାରୀ। ମୁଁ ଅନୁରୋଧ କରୁଛି ଓଟିଡିସିର ଚେୟାରପର୍ସନ ଶ୍ରୀମୟୀ ମ୍ୟାମ୍କୁ ଏଇ ହାଣ୍ଡିଶାଳକୁ ଆସିବା ପାଇଁ।
Welcome. ହାଏ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋ ଏତେ ସୁନ୍ଦର।
ଫାଇନାଲି ଆମ ହାଣ୍ଡିଶାଳରେ ଅନୁଭବ ବାବୁ ଆଜି ଅଛନ୍ତି।
Yes, superstar.
Despite of busy schedule.
ନାଇଁ, ମୋ ଜୀବନ ପ୍ରଥମ ଥର ଏମିତି କୁକିଂ ଶୋରେ ମୋ ଲାଇଫରେ ଫର୍ଷ୍ଟ ଟାଇମ୍ ଅଛି ଆକ୍ଚୁଆଲି।
ଆରେ ବାह!
And I'm so happy କି ମାନେ OTDC ଏତେ ବଢ଼ିଆ ପ୍ରୋଗ୍ରାମ କରୁଛି।
Thank you.
Thanks to you, thanks to Rakhi and the entire team. ଏତେ ବଢ଼ିଆ ପ୍ରୋଗ୍ରାମ ଆରେଞ୍ଜ କରୁଛନ୍ତି ଆପଣ।
କିନ୍ତୁ କ୍ୱାରେଣ୍ଟାଇନ୍ ସମୟରେ ତ ସମସ୍ତେ ଆମେ ଦେଖିଲୁ, ସେ MP ହୁଅନ୍ତୁ ବା ଅନରେବୁଲ MLA ହୁଅନ୍ତୁ ବା ମିନିଷ୍ଟର୍ସ ହୁଅନ୍ତୁ ବା ଯେକୌଣସି ସେଲିବ୍ରିଟି ହୁଅନ୍ତୁ, ସମସ୍ତେ ରୋଷେଇ କରିଛନ୍ତି। ଆପଣ ବି ଘରେ ନିଶ୍ଚିତ କରିଥିବେ।
ହଁ, କରିଛି।
ଆପଣଙ୍କ ଝିଆରୀକୁ ଖୁଆଇଛନ୍ତି କରିକି?
ଝିଆରୀ ଖୁଆଇଛି, ବଟ୍ ସବୁଠୁ ସୁବିଧାଟା ଏଇଆ ହେଲା, ମୁଁ ରୋଷେଇ କରିବାକୁ ଯେହେତୁ ଏତେଟା ମାନେ I am not that expert, ତ ଲକଡାଉନ୍ ଟାଇମ୍ରେ ମୁଁ ମୋ ମାଆଙ୍କ ସାଙ୍ଗରେ ଥିଲି ପୁରା। ଆଣ୍ଡ ମୁଁ ତିନି ଓଳି ଲକଡାଉନ୍ ଥାଉ ନଥାଉ ଯଦି ଘରେ ଥାଏ, ତାହେଲେ ମାଆଙ୍କ ହାତରୁ ହିଁ ମୁଁ ଖାଏ ଆଜି ବି।
ଆରେ
ସୋ
ତାହେଲେ ତାର ବଦୌଲତ ହେଲା ଆଜି ଏତେ ସୁନ୍ଦର ରେସିପି ଏଠି ହେଲା।
ୟା, ମାମି ପାଇଁକି ସବୁ ଡେଡିକେଟେଡ୍।
ସୋ ସ୍ୱିଟ୍। ତ ମ୍ୟାଡାମ, ଆମର ଯୋଉ ପରମ୍ପରା ଅଛି, ଏତେ ବଢ଼ିଆ ରାନ୍ଧିଥିବାରୁ ରୁଚି ଫୁଡ ଲାଇନ୍ ତରଫରୁ ମିଳୁଛି ଆମ ବୋହୂ ଉପହାର।
ମାନେ ବୋହୂ କିଏ?
ନା, ଆମ ଘରେ ଘରେ ଯିଏ ବୋହୂ ଅଛନ୍ତି, ତାଙ୍କ ପାଇଁ ଉପହାର।
ତମର ଯିଏ ବୋହୂ। ତମ ଘରେ ମା ବି ବୋହୂ, ୱାଇଫ ବି ବୋହୂ, ଭାଇର ସ୍ତ୍ରୀ ବି ବୋହୂ। So ସମସ୍ତଙ୍କ ପାଇଁ।
ଆଉ ମୋ ଝିଆରୀ ବି ଆଗାମୀ ଭବିଷ୍ୟତ।
ଆଗାମୀ ଭବିଷ୍ୟତରେ ବୋହୂ।
क्या बात है!
Thank you so much, thank you.
Most welcome.
ଆହୁରି ଅଛି ପାର୍ଟିସିପେସନ ପାଇଁ ସାର୍ଟିଫିକେଟ।
ଏଇଟା ଗୋଟେ ସାର୍ଟିଫିକେଟ। ଏଇଟାକୁ ଯୋଉଠି ଆପଣ ଶୋ କରିବେ, ଏଠି ରୋଷେଇ କରିଥିଲେ ବୋଲି ଆପଣଙ୍କୁ ସେଫ୍ ହିସାବରେ ରଖିଦେବେ।
ମାନେ ମତେ ଗୋଟେ ଚାକିରି ମିଳିପାରିବ ତ?
ଚାକିରି ମିଳିପାରିବ।
ଓଟିଡିସିରେ ମିଳିଯିବ କୋଉଠି? ପାନ୍ଥନିବାସ କୋଉଠି କଣ?
ନିଶ୍ଚିତ ମିଳିବ, ନିଶ୍ଚିତ ମିଳିବ।
ଚେଷ୍ଟା କରିବା।
Thank you.
ତେବେ ଏଇଠି ବି କଥା ସରିନି। ଅନୁଭବ, ଆସିଛ ଯେତେବେଳେ ତମର ଟିକେ ଟେଷ୍ଟ ନିଆଯିବ। ହଁ, ମାନେ ତମ IQ କେତେ ଷ୍ଟ୍ରଙ୍ଗ, MP ଲୋକ ତ ନିହାତି ପଚାରିବି।
ବାଇଚାନ୍ସ ଯଦି ଧରା ପଡ଼ିଯିବି।
Don't get nervous. ନା।
ନର୍ଭସ୍, ଆମେ ସେତେ କଷ୍ଟ ପଚାରିବୁନି। ପ୍ରଶ୍ନଟି ହେଉଛି, ଓଡ଼ିଶାର ତୁମର ଫେଭରେଟ୍ ଦୁଇଟି ଡେଷ୍ଟିନେସନ।
ମୋର ମୋ ନିଜ ଘର।
ଆମେ ବୁଲିବାକୁ ଯିବୁ।
ପ୍ଲିଜ୍।
ଓକେ।
Welcome.
OTDC Pantha Niwas ଖୋଲିବ।
ଏବେ ଦର୍ଶକ ମଣ୍ଡଳୀ ଯିଏ ବି ଦେଖୁଥିବେ, ସମସ୍ତେ ସେଇ ଡେଷ୍ଟିନେସନକୁ ବୁଲିବାକୁ ଯିବେ ଆଉ ପଖାଳ ବି ଖାଇବେ।
ପଖାଳ ବି ଖାଇବୁ।
ପଖାଳ ପାଇଁ କି ଏନି ଟାଇମ୍।
26 ଭୋଗ ସହିତ।
ୟେସ୍।
ମୋ ନିଜ ଘର ଆଉ ବର୍ତ୍ତମାନ ହେଉଛି ମୋର କେନ୍ଦ୍ରାପଡ଼ା।
ଓକେ, କେନ୍ଦ୍ରାପଡ଼ାର ଭିତରକନିକା ଅଛି, ବଳଦେବ ଜୀଉ ଅଛନ୍ତି, ବହୁତ ହି ସୁନ୍ଦର ଜାଗା।
ବହୁତ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଯୋଉ ଆଡ଼କୁ ଯିବେ, it's a beautiful place. And ଏବେ ତ କେନ୍ଦ୍ରାପଡ଼ାରେ ମୁଁ ମୋର ନିଜର ବି ସେଠି ଯୋଉଟା ଅଫିସ୍ ଅଛି, ତାକୁ ରେସିଡେନ୍ସ କମ୍ ଅଫିସ୍ କରିକି ମୁଁ ସେଠି ରହୁଛି ବି ନିଜେ।
ତ ମୁଁ ଦର୍ଶକମାନଙ୍କୁ କହିଦିଏ, ଆପଣଙ୍କୁ ବହୁତ ଗୁଡ଼େ ଉତ୍ତର ଦେଇଦେଲେ ଯେ ବହୁତ ଜାଗା ଅଛି ବୁଲିବା ପାଇଁ, ଆପଣମାନେ ରେଡ଼ି ହେଇଯାଆନ୍ତୁ ବୁଲିବା ପାଇଁ। ତାହେଲେ ସେଥିପାଇଁ ଆପଣଙ୍କୁ ମିଳୁଛି OTDC ତରଫରୁ ଏଇ gift hamper.
Thank you so much, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ମୋ ତରଫରୁ କେନ୍ଦ୍ରାପଡ଼ାର ରିପ୍ରେଜେଣ୍ଟେଟିଭ୍ ହିସାବରେ OTDCଙ୍କର ଚେୟାରପର୍ସନ୍ ଶ୍ରୀମୟୀଙ୍କୁ ଏବଂ ଆପଣଙ୍କୁ ରାଖିଦି ଆଉ ଆପଣଙ୍କର ଏଣ୍ଟାୟାର ଟିମ୍କୁ ଇନଭିଟେସନ୍ ରହିଲା, କେନ୍ଦ୍ରାପଡ଼ା କେବେ ବି ଆସିବେ ବୁଲିବା ପାଇଁକି, I personally arrange everything. OTDC chairman ତ ଯାହା ଚାହିଁବେ ସବୁ କରିପାରିବେ ସେଠି। ଷ୍ଟିଲ୍ ମୋ ତରଫରୁ ଏବଂ କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ ଆପଣମାନଙ୍କୁ ନିମନ୍ତ୍ରଣ।
Thank you.
Thank you.
Thank you very much.
Thank you.
Thank you.
ତେବେ ଅନୁଭବ ମହାନ୍ତି ଓଡ଼ିଶାର ସମସ୍ତଙ୍କର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବନି। ସେ ମଧ୍ୟ ଆଜି ଆସି ଆମ ଘରେ ଆମ ହାଣ୍ଡିଶାଳରେ ଏତେ ସୁନ୍ଦର ରେସିପି ରାନ୍ଧିକି ଶିଖେଇଦେଲେ। ତାହେଲେ କ'ଣ କହୁଛନ୍ତି? ଏମିତି ବହୁତ କିଛି ରେସିପି ଅଛି, ବହୁତ କିଛି ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ। ଦେଖୁଥାନ୍ତୁ ଆପଣଙ୍କ ଫେଭରେଟ୍ ଶୋ, ଯାହାର ନାଁ ଆମ ଘର ଆମ ହାଣ୍ଡିଶାଳ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।